ଫିକି ଦେବ, ଫିକି ଦେବ।
ମଝି ସମୁଦ୍ରରେ ଶୁଭୁଥିଲା ଛାତି ଫଟା ଚିତ୍କାର, ଆମକୁ ବଞ୍ଚାଅ, ନହେଲେ ଆମେ ମରିଯିବୁ। ଇଲିଶି ମାଛ ଧରିବା ହେଲା କାଳ। ମଝି ସମୁଦ୍ରରେ ଟ୍ରଲର ବୁଡ଼ିବା ହେଲା କାଳ। ଅଶାନ୍ତ ସମୁଦ୍ର ମଝିରୁ ଶୁଭୁଥିଲା ଛାତି ଫଟା କୋହଭରା କାନ୍ଦ, କିଏ କୁଆଡ଼େ ଅଛ, ଆସ, ଆମ ପାଖକୁ ଧାଇଁ ଆସ, ଆମକୁ ବଞ୍ଚାଅ। ଧୀରେ ଧୀରେ ମଝି ସମୁଦ୍ରରେ ଲହଡ଼ି ମାଡ଼ି ଆସୁଥିଲା। ଟ୍ରଲର ବୁଡ଼ିବାକୁ ଲାଗୁଥିଲା। ଦେଖୁ ଦେଖୁ ଆଖି ପୁଚୁଳାକେ ଟ୍ରଲର ବୁଡ଼ି ଯାଉଥିଲା। ହାଉଳି ଖାଇ ଡାକି ପକାଉଥିଲେ ସମସ୍ତେ। ଜୀବନ ବଞ୍ଚାଇବାକୁ ମଝି ସମୁଦ୍ରରେ କେହି ଆହା କରିବା ପାଇଁ କେହି ନଥିଲେ। ହଠାତ୍ ଭଗବାନଙ୍କ ହେଲା ଚମତ୍କାର। ସେଠାରେ ଗୋଟିଏ ଟ୍ରଲର ଆସି ପହଞ୍ଚିଲା ଏବଂ ସେମାନଙ୍କୁ ଉଦ୍ଧାର କଲା। ଏହି ଘଟଣାଟି ହେଉଛି ନାମଖାନାର ଖେୟାଘାଟିର ଟ୍ରଲର ଗୁଡ଼ିକ ଇଲିଶି ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲା। ହଠାତ୍ ଟ୍ରଲରର ତଳ ପଟାରେ ଗର୍ତ୍ତ ସୃଷ୍ଟି ହେବାରୁ ଟ୍ରଲରରେ ପଶିଥିଲା ପାଣି। ପାଣି ପଶିବା ମାତ୍ରେ ଟ୍ରଲରଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ଟ୍ରଲରଟି ବୁଡ଼ିବା ଦେଖି ପାଖରେ ଥିବା ଟ୍ରଲର ଯାଇ ପହଞ୍ଚିଥିଲା ଏବଂ ସେଠାରୁ ଲୋକଙ୍କୁ ଉଦ୍ଧାର କରି ନେଇ ଆସିଥିଲା।